ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମା ଓ ସ୍ତ୍ରୀଙ୍କୁ ନେଇ ଏମିତି କିଛି କହିଲେ ଓଡ଼ିଆ ସୁପରଷ୍ଟାର ତଥା ଚକୋଲେଟ୍ ହିରୋ ବାବୁଶାନ୍ ମହାନ୍ତି। ମା ଓ ସ୍ତ୍ରୀଙ୍କୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହା ଶୁଣିଲେ ଆପଣମାନେ ଭାବବିହ୍ୱଳ ହୋଇପଡ଼ିବେ। ଆପଣମାନେ ଜାଣିଛନ୍ତି, ଏଇ ରଜରେ ବାବୁଶାନଙ୍କ ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ସିନେମାଟି ରିଲିଜ ହୋଇଛି, ଯେଉଁଥିରେ ଅପରାଜିତା ଷଡ଼ଙ୍ଗୀ ଏକ ଦମଦାର ଭୂମିକାରେ ନଜର ଆସିଛନ୍ତି। ତେବେ ଏହି ଚଳଚ୍ଚିତ୍ରକୁ ଓଡ଼ିଶାବାସୀ ଢେର ସାରା ଭଲ ପାଇବା ଦେଉଥିବା ବେଳେ ବାବୁଶାନ୍ ଏକ ପୋଡକାଷ୍ଟରେ ଆସି ଏମିତି କିଛି କଥା କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମା ଓ ସ୍ତ୍ରୀଙ୍କୁ ନେଇ ବାବୁଶାନ୍ ମହାନ୍ତି ପ୍ରଥମ ଥର ପାଇଁ ବହୁତ ବଡ଼ କଥା କହିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବାବୁଶାନ୍ ମହାନ୍ତି ସାନ ଦିନୁ ବହୁତ ହି ଦୁଷ୍ଟ ଥିଲେ। ହେଲେ ଯେତେବେଳେ ବାବୁଶାନ୍ ମହାନ୍ତି ଏତେ ବିରାଟ ବିରାଟ ସଫଳତା ହାସଲ କରୁଛନ୍ତି, ତା ପଛରେ କାହାର ହାତ ଅଛି? ମା ଓ ତୃପ୍ତିଙ୍କୁ ବାବୁଶାନ୍ ମହାନ୍ତି କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି କହିଛନ୍ତି, ମୋ ବାପା ଯେତେବେଳେ ଚାଲିଗଲେ, ସେତେବେଳେ ମୁଁ ବହୁତ ଦୁଃଖୀ ହୋଇଯାଇଥିଲି। ହେଲେ ମୋ ମା ଆଉ ମୋ ସ୍ତ୍ରୀ ହେଉଛନ୍ତି ମୋର ଷ୍ଟ୍ରେନ୍ଥ ବା ମୋର ସପୋର୍ଟର। ମୋତେ ସେମାନେ ପ୍ରତି ମୁହୂର୍ତ୍ତରେ ସାହସ ଦିଅନ୍ତି। ମୋ ମା ମୋ ପାଇଁ ସବୁ କିଛି, ଆଉ ମୁଁ ବଡ଼ ଭାଗ୍ୟବାନ ଯେ ଏଭଳି ମା ଓ ସ୍ତ୍ରୀ ପାଇଛି, ଯିଏ ମୋତେ ସବୁ କ୍ଷେତ୍ରରେ ସବୁବେଳେ ମୋ ପଛରେ ରହି ମୋତେ ସାହସ ଓ ସମର୍ଥନ ଯୋଗାଇ ଆସୁଛନ୍ତି। ମୁଁ ନିଜକୁ ସେଥିପାଇଁ ବହୁତ ହି ଭାଗ୍ୟବାନ ଭାବେ, କାରଣ ମୁଁ ଏଭଳି ମା ଓ ସ୍ତ୍ରୀ ପାଇଛି। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ଏହି ଚଳଚ୍ଚିତ୍ରକୁ ବହୁତ ହି ସଫଳତା ମିଳିଛି, ଯାହାକୁ ନେଇ ବାବୁଶାନ୍ ମହାନ୍ତି ବେଶ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମା ଓ ସ୍ତ୍ରୀଙ୍କୁ